ମାର୍ଚ୍ଚରେ ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି ଟେମ୍ପରେଚର। ଆଜି ବି 43.6 ଡିଗ୍ରୀରେ ସିଝିଲା ବୌଦ୍ଧ। ଗତକାଲି ଥିଲା ଦେଶର ଉତ୍ତପ୍ତ ସହର। ସ୍ୱାଭାବିକଠାରୁ 5ରୁ 7 ଡିଗ୍ରୀ ଉପରେ ତାତିକୁ ନେଇ ଚିନ୍ତା। ଏପଟେ ଏବେଠୁ ଦହଗଞ୍ଜ କଲାଣି ଜଳକଷ୍ଟ। ହୋଲିରେ ଛଅ ଛଅଟି ହତ୍ୟାକାଣ୍ଡକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ବିଜେଡି କହିଲା, ବିଧାନସଭାରେ ଉଠିବ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରସଙ୍ଗ। ପୂର୍ବ ସରକାର ବିପର୍ଯ୍ୟସ୍ତ ନୀତିକୁ ଦାୟୀ କଲା ବିଜେପି। ଏପଟେ ଭୁବନେଶ୍ୱର ଡବଲ ମର୍ଡର ମାମଲାରେ ଛଅ ଗିରଫ। ଶାହାଙ୍କ ସମ୍ବଲପୁର ଗସ୍ତ ନେଇ ବିଜେପି ପ୍ରସ୍ତୁତି ବୈଠକରେ କ୍ଷୋଭ ଛାଡ଼ିଲେ ଜୟନାରାୟଣ। ମଞ୍ଚକୁ ଗଲେନି, ପଛରେ ବସିଲେ। ଗଣମାଧ୍ୟମ ପ୍ରଶ୍ନରେ ବରିଷ୍ଠଙ୍କ ଭ୍ୟାଲ୍ୟୁ କ'ଣ ବୋଲି ପଚାରିଲେ ପାଲଟା ପ୍ରଶ୍ନ। ପ୍ରସଙ୍ଗକୁ ଏଡ଼ାଇ ଗଲେ ସଭାପତି ମନମୋହନ। ମୃତ୍ୟୁ ଯନ୍ତା ପାଲଟୁଛି ରାଜ୍ୟ ସଡ଼କ। ଦିନକୁ ହାରାହାରି 31 ଦୁର୍ଘଟଣାରେ ଯାଉଛି 15 ଜୀବନ। ବିଧାନସଭା ତଥ୍ୟରୁ ସଡ଼କ ସୁରକ୍ଷା ବିଶେଷଜ୍ଞଙ୍କ ଉଦ୍ବେଗ। କହିଲେ, କେବଳ ଏସି ରୁମ୍ରେ ସୀମିତ ସୁରକ୍ଷା ଯୋଜନା। ମନ୍ତ୍ରୀ କହିଲେ, ଦୁର୍ଘଟଣା କମାଇବାକୁ ନିଆଯାଉଛି ପଦକ୍ଷେପ। ଆଉ ସ୍ୱଦେହରେ ନାହାନ୍ତି ଶ୍ରୀ ରାଧାର ସ୍ରଷ୍ଟା କିମ୍ବଦନ୍ତୀ କବି ରମାକାନ୍ତ ରଥଙ୍କର ଦେହାନ୍ତରେ ସ୍ତବ୍ଧ ସାହିତ୍ୟ ଜଗତ। କାଲି ପୁରୀ ସ୍ୱର୍ଗଦ୍ୱାରରେ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଶେଷକୃତ୍ୟ। ଭୁବନେଶ୍ୱର ବାସଭବନରେ ଶ୍ରଦ୍ଧାଞ୍ଜଳି ଦେଲେ ବହୁ ବିଶିଷ୍ଟ ବ୍ୟକ୍ତି। ଶାନ୍ତି ପ୍ରସ୍ତାବ ନେଇ ଲାହୋର ଗଲି, ଶପଥ ସମାରୋହକୁ ବି ଆମନ୍ତ୍ରଣ କଲି, ହେଲେ ପ୍ରତିଥର ମିଳିଛି ନକାରାତ୍ମକ ପରିଣାମ। ଭାରତ ପାକିସ୍ତାନ ସମ୍ପର୍କ ଉପରେ ନୂଆ ପଡକାଷ୍ଟରେ ମତ ରଖିଲେ ପିଏମ୍ ମୋଦି। କହିଲେ, ପାକିସ୍ତାନକୁ ମିଳୁ ସଦ୍ବୁଦ୍ଧି। ଏବଂ ପୃଥିବୀକୁ ଫେରିବା ପୂର୍ବରୁ ମହାକାଶରେ ଖୁସିରେ ଝୁମିଲେ ସୁନିତା। ଫେରାଇ ଆଣିବାକୁ ସ୍ପେସ୍ ଷ୍ଟେସନରେ ମହାକାଶ ଯାନ ଡ୍ରାଗନର ଡକିଂ। 8 ଦିନ ପାଇଁ ଯାଇ 9 ମାସ ପରେ ଫେରୁଥିବା ଖବରରେ ଆଶ୍ୱସ୍ତ ବିଶ୍ୱ। ପହଞ୍ଚିବା ପରର ସ୍ୱାସ୍ଥ୍ୟଗତ ଜଟିଳତାକୁ ନେଇ ଚିନ୍ତା।